ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ରଶ୍ମିରେଖାଙ୍କର ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି, ବିଶେଷ କରି ତାଙ୍କର ସୁଇସାଇଡ୍ ନୋଟ୍ରେ ସେ ଯେଉଁଭଳି ଭାବରେ ଲେଖିଛନ୍ତି ଯେ ମିସ୍ you ବାବା, ମୋତେ କ୍ଷମା କରିବ, ମୁଁ ଗୋଟିଏ ଖରାପ ଝିଅ, ଇଏ ପ୍ରକୃତରେ କେଉଁ ପରିପ୍ରେକ୍ଷୀରେ ଲେଖୁଛନ୍ତି? ତାଙ୍କର ବିବାହ କଥା ମଧ୍ୟ ସାମ୍ନାକୁ ଆସୁଛି। ସବୁ କଥା ନେଇ ପରିବାର ଲୋକେ ବର୍ତ୍ତମାନ କ'ଣ କହୁଛନ୍ତି?
ନିଶ୍ଚିତ ଏଲିନା, ଆମେ ଯଦି ଦେଖିବା ଏ ଯୋଉ ଘଟଣା ଘଟିଛି, ଏଇଟା ଯୋଉ ସହରା, ଆମ ଜଗତସିଂହପୁର ଜିଲ୍ଲାର ସହରା ପଞ୍ଚାୟତର ସଂକେତ ପାଟଣା ଗାଁ। ତାଙ୍କ ଆକ୍ଚୁଆଲ ଘର ହେଉଛି ସଂକେତ ପାଟଣା ଏବଂ ଆମେ ତାଙ୍କ ଘରେ ଅଛେ ବର୍ତ୍ତମାନ। ଏଠି ବର୍ତ୍ତମାନ ଶୋକାକୁଳ ପରିବେଶ ଏବଂ ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ମା ସମସ୍ତେ ଆମ ସହିତ ଅଛନ୍ତି। ତାଙ୍କ ବାପାଙ୍କର ଆମେ ପ୍ରତିକ୍ରିୟା ନେବା ଯେ କ'ଣ କହିବେ, କିଭଳି ଭାବରେ ଝିଅଙ୍କ ମୃତ୍ୟୁ ଯୋଉ ହେଲା, ଯାହା ସୁଇସାଇଡ୍ ବୋଲି କହୁଛନ୍ତି, ତେଣୁ କ'ଣ କହିବେ ଆପଣ?
ମୁଁ କହିବି କ'ଣ, ମୋତେ ତ ସନ୍ତୋଷ ଜଣ ନାମକ ଜଣେ ଯୁବକ ମୋତେ ଫୋନ୍ କରି କହିଲା ଯେ କି ରଶ୍ମି ଆଉ ନାହିଁ, ତମେ ଆସି ନେଇଯାଅ ରଶ୍ମିକି। ମୁଁ କହିଲି ଇଏ ସେ ତ ଏମିତିଆ ପିଲା ନୁହଁ, ସେମିତିଆ କାମ କଲା ପିଲା ନୁହଁ, କେମିତି କଲା? ନା ନାଇଁ, ସେ କରିଛି, ସୁଇସାଇଡ଼ କରିଛି, ଆଉ ତମେ ଆସି ନେଇଯାଅ। ଶନିବାର ଦିନ ମୋତେ 7ଟା ବେଳେ ଫୋନ୍ କରି କହିଲା। ମୁଁ ସେଠୁ କାର୍ କରି ଗଲି, ଦାଦା ଭାଇ ସମସ୍ତଙ୍କୁ ନେଇକରି ଗଲାବେଳକୁ ଦେଖିଲା ବେଳକୁ, ଝରକା ବାଟେ ଦେଖିଲା ବେଳକୁ ସୁଇସାଇଡ଼ ରୂପ ଦିଆଯାଇଛି, ତାର ଓହଳିଛି। ଆମର ସନ୍ଦେହ ରହୁଛି ମୋର, ତାକୁ ମର୍ଡ଼ର କରାଯାଇଛି, ନଚେତ ମର୍ଡ଼ର ପାଇଁ ପ୍ଲାନ୍ କରାଯାଇଛି। ଏଗୁଡ଼ାକ ସନ୍ତୋଷ ପାତ୍ର ନାମକ ଯୁବକ, ସେଇ ତାକୁ ମର୍ଡ଼ର କରାଯାଇଛି। ସେଠି ଆମେ ପଚରା ଉଚରା ସବୁ କଲାବେଳକୁ କହିଲେ ଯେ ଘର ଓନର କହିଲେ ଯେ ସେ ବିବାହିତା ଅଛି, ସେ ସ୍ୱାମୀ ସ୍ତ୍ରୀ ହେଇକି ରହୁଥିଲେ। ମୁଁ କହିଲି ନାଇଁ ତ, ସେ ବିବାହ ହେଇନି, ଆମେ ତ ଜାଣିନୁ କେହି। ସୋମବାର ଘରକୁ ଆସିଥିଲା, ସେ ତ କିଛି ଶଙ୍ଖା ସିନ୍ଦୁର କିଛି ପିନ୍ଧିନି, କିନ୍ତୁ ସେ ଘର ଓନର କହୁଛି ସେ ବିବାହିତ, ସେ ବିବାହିତ ସ୍ୱାମୀ ସ୍ତ୍ରୀ ହିଁ ରହୁଥିଲେ। ଯଦି ସେ ସ୍ୱାମୀ ସ୍ତ୍ରୀ ହେଇ ରହିଥିଲେ, ସନ୍ତୋଷ ତାକୁ ମର୍ଡ଼ର କରିଛି। ମୁଁ ଫାଇନାଲ କହୁଛି, ସନ୍ତୋଷ ମର୍ଡ଼ର କରିଛି, ତାକୁ ଦଣ୍ଡ ଦିଆଯାଉ, ସେ ଜେଲରେ ରହୁ।
ନିଶ୍ଚିତ ଯେଉଁଭଳି ଭାବରେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, ତାଙ୍କ ଭାଇ ମଧ୍ୟ ଆମ ସହିତ ଅଛନ୍ତି, ଛୋଟ ଭାଇ, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭଉଣୀଙ୍କ ଏ ବିଷୟରେ?
ଆଜ୍ଞା, ସେ ମୋ ଭାଇ କତିକି, ମଝିଆ ଭାଇ କତିକି ଫୋନ୍ କରିଥିଲେ ପରଦିନ 2:30 ଭିତରେ ସେ ସନ୍ତୋଷ କି ଆଉ ତମ ଦିର ମୋର ଝଗଡ଼ା ହେଇଛି, ଆଉ ତମେ ଟିକେ ଫୋନ୍ କରି, ମୋତେ ବ୍ଲକ୍ କରିଦେଇଛନ୍ତି ସବୁଠୁ, ଆଉ ତମେ ଟିକେ ଫୋନ୍ କରି ବୁଝ। ଆଉ ମୋ ଭାଇ ଫୋନ୍ କଲେ ଯେ 3:30 ବେଳକୁ ଫୋନ୍ କଲେ, ଯେମିତି ୱେଟିଂରେ ଦେଖେଇଲା, ତାପରେ ସେଇଠୁ ଫୋନ୍ କଲେନି। ତାପରେ ସେଇଠୁ ସିଏ ଫୋନ୍ କଲେ ସନ୍ତୋଷ 6:30 ବେଳକୁ, 7ଟା ବେଳକୁ, ଯେଉଁ ବାପା କହିଲେ ଏବେ 7ଟା ବେଳକୁ ଫୋନ୍ କରି କହିଲେ ଯେ ଆଉ ତମ ଦି ମରିଯାଇଛନ୍ତି, ସୁଇସାଇଡ଼୍ କରିଛନ୍ତି, ଆଉ ତମେ ଯାଅ, ଆଉ ମୁଁ ଯାଉଛି, ଆଉ ଏତିକି କହିଛନ୍ତି। ତାପରେ ଫେର ମୋ ଭାଇ ଫୋନ୍ କଲା, ସେ କହିଲା ଯେ ଆଉ ତମେ କେଉଁଠି ଅଛ? ନା ମୁଁ ବଲାଙ୍ଗୀରରେ ଅଛି, ଆଉ ମୁଁ ଯିବି, ଆଉ ଏତିକି କହିକି କହିଛନ୍ତି। ଆଉ
ନିଶ୍ଚିତ ଭାବରେ ଆମେ ଯୋଉ ଦେଖୁଛେ, ଯୋଉ ତାଙ୍କ ଗାଁରେ ତାଙ୍କ ମା ମଧ୍ୟ ଏଠି ବସିଛନ୍ତି ଏବଂ ମାଙ୍କ ସହିତ ମଧ୍ୟ ଆମେ କଥା ହେବା ଯେ କଣ କହିବେ, ଆପଣଙ୍କ ଝିଅ କିଭଳି ଭାବରେ ଥିଲା ଏବଂ କଣ କହିବେ?
ମୋ ଝିଅ ବହୁତ ଭଲ। ମୁଁ ଜାଣିଛି ମୋ ଝିଅ କେବେ ବି ମୋତେ ସେ ଇଏ କରିନାହିଁ। ସବୁବେଳ ପାଇଁ କହେ, ମମି, ମୋ ଉପରେ ତୁ ବିଶ୍ୱାସ ରଖ, ମୁଁ 5 ବର୍ଷ କାଳ ବାହାରେ ରହିଲାଣି, ତୁ ତଥାପି ତୁ ବିଶ୍ୱାସ କରୁନୁ। ମୁଁ ଯେଉଁ ପର୍ଯ୍ୟନ୍ତ ନିଜ ଗୋଡ଼ରେ ନିଜେ ନ ଠିଆ ହେଇଛି, ସେ ପର୍ଯ୍ୟନ୍ତ ଘରେ କେବେ ବି ରହିପାରିବି ନାହିଁ। ଆଉ ସେ ଏମିତି କାମ, ଏମିତି ଗୋଟେ ପରିସ୍ଥିତିରେ ପଡ଼ିଗଲା, ମୋ ଝିଅକୁ ଆଜି ସେ ମାରିକି ଦରମାର କରି ମାରିଦେଲା ଜୀବନକୁ। ଆଉ ସେ ଗୋଟେ ବଡ଼ ଆର୍ଟିଷ୍ଟ ଥିଲା ସେ।
କଣ ଚାହୁଁଛନ୍ତି ଆପଣ ଏବେ?
ନା, ଏବେ ମୁଁ ଆଉ କଣ କହିବି ଆପଣଙ୍କୁ, କିଛି ଜାଣିପାରୁନି। ଆଉ ସେଣିକି ଯିଏ ଦୋଷ ମୋ ଝିଅକୁ ଏମିତି ଅତ୍ୟାଚାର କରିଛି, ତାକୁ ଦଣ୍ଡ ଦିଅନ୍ତୁ କି ଫାଶୀ ଦିଅନ୍ତୁ, ଯାହା।
ନିଶ୍ଚିତ ଏଲିନା, ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବରେ ଯାହା ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ ଭାଇ, ତାଙ୍କ ମା, ତାଙ୍କ ବାପା, ଯେ ନିଶ୍ଚିତ ଭାବରେ ଯିଏ ଦୋଷ କରିଛି ତାକୁ ଦଣ୍ଡ ଦିଆଯାଉ ଏବଂ ଇଏ ସୁଇସାଇଡ୍ ନୁହଁ, ଆକୁ ମର୍ଡର କରାଯାଇଛି ବୋଲି ଯାହା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏଲିନା।
ବାପା ମା ଏବଂ ଭାଇଙ୍କର ଯାହା ପ୍ରତିକ୍ରିୟା ଏବଂ ସେମାନେ ସନ୍ଦେହ ପ୍ରକଟ କରିଛନ୍ତି ରଶ୍ମିରେଖାଙ୍କର ମୃତ୍ୟୁକୁ ନେଇ ଏବଂ ସେମାନଙ୍କର କହିବା କଥା ଇଏ ଆତ୍ମହତ୍ୟା ହୋଇନପାରେ, ହୁଏତ ତାଙ୍କ ଝିଅକୁ କେହି ହତ୍ୟା କରିଛନ୍ତି। ସନ୍ତୋଷ ପାତ୍ରଙ୍କ ନାଁରେ ସିଧାସଳଖ ଅଭିଯୋଗ ମଧ୍ୟ ଆଣୁଛନ୍ତି ବାପା। କିନ୍ତୁ ଶୁଭଙ୍କର, ଗୋଟିଏ କଥା ଜାଣିବାକୁ ଚାହିଁବୁ, ସନ୍ତୋଷ ପାତ୍ର ନାମକ ଜଣେ ଯୁବକ କିଏ ବି ତାଙ୍କ ଝିଅଙ୍କ ସହିତ ଲିଙ୍କରେ ଅଛନ୍ତି, ଇଏ ନେଇ ତାଙ୍କ ପରିବାର ଲୋକ ପୂର୍ବରୁ ଜାଣିଥିଲେ କି ବା ତାଙ୍କ ଝିଅ ତାଙ୍କ ପରିବାରରେ ଏନେଇ ପୂର୍ବରୁ କିଛି ବି କହିଥିଲେ କି? ଏନେଇ କ'ଣ କହୁଛନ୍ତି ପରିବାର ଲୋକେ?
ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ପରିବାର ଲୋକଙ୍କର ଯେ ସେମାନେ କିଛି କହୁଛନ୍ତି ଯେ ନାହିଁ, ସେଭଳି କିଛି ନାହିଁ, ଝିଅର କୌଣସି ଭାଇନି କି ତାଙ୍କ ଝିଅ କେବେ ବାହା ହେଇନି କି ସେ ବିଷୟରେ ଘରେ କିଛି କହିନାହିଁ।
ଏ କଥା ଆପଣ ଅଭିନୟ କରିବା ପାଇଁ ମନ ବୁଝୁଥିଲା ଏବଂ ସେ ବାଘପଡ଼ା କଲେଜ ମହିଳା କଲେଜରେ ପାଠ ପଢୁଥିଲେ। ସେତେବେଳେ ତାଙ୍କ +2 ଯେତେବେଳେ ଫଙ୍କସନ୍ ହେଉଥିଲା, ଡ୍ରାମାଟିକ୍ କାର୍ଯ୍ୟକ୍ରମ ହୁଏ, ବାହାରୁ କଳାଟେ ଡ୍ରାମାଟିକ୍ ପ୍ରୋଗ୍ରାମ ବାହାର କଳାକାର ଆସନ୍ତି।
ଏବଂ ଯାହା ସେମାନେ କହୁଛନ୍ତି ସେଇ ସନ୍ତୋଷ ସହିତ ତାର ବନ୍ଧୁତା ଥିଲା ଏବଂ ସେଇ ସନ୍ତୋଷ ମଧ୍ୟ ତାଙ୍କ ଭାଇକି ଇନଫର୍ମେସନ କରିଥିଲେ, ଫୋନ କରିଥିଲେ ଯେ ଆସ ଏବଂ ତମ ଭଉଣୀର ମୋର ଝଗଡ଼ା ହେଇଯାଇଛି ଟିକେ, ସେ ଫୋନ ସବୁ ବ୍ଲକ୍ କରିଦେଇଛି, ଯାହା ତାଙ୍କ ଭାଇ ଏବେ ପ୍ରତିକ୍ରିୟା ରଖୁଥିଲେ।
ସେମାନେ ସହିତ ତାଙ୍କର ଯୋଗାଯୋଗ କରିଥିଲେ ଯେ ସେ ଭୁବନେଶ୍ୱର ଚାହୁଁଛି ଗୋଟେ କଳାକାର ହେବା ପାଇଁ, ସେ ସୁଯୋଗ ନେଇକି ତାଙ୍କ ସହିତ ଆଲୋଚନା ବି କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ଡକାଇଥିଲା, ଆପଣଙ୍କ ରଶ୍ମିରେଖାକୁ ଡକା ହେଇଥିଲା, ଯାଇଥିଲେ ଭୁବନେଶ୍ୱର ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ରହିବା ଭିତରେ ସେ କିଛି ଆଲବମ୍ ପ୍ରୋଗ୍ରାମ ବି କରିଥିଲେ, ସମ୍ବଲପୁର ଯାଇଥିଲେ ଏବଂ ବାହାର ଜିଲ୍ଲାକୁ ଯାଇଥିଲେ, ଭଲ କାର୍ଯ୍ୟକ୍ରମ ପ୍ରଦର୍ଶନ ବି କରନ୍ତି, ଗାଁରେ ପ୍ରଶଂସା ତାଙ୍କର ରହିଛି।
ତେଣୁ ନିଶ୍ଚିତ ଘର ଲୋକ ତାଙ୍କୁ ଅବଗତ ନଥିଲେ ଏ ବିଷୟରେ, ଯେଉଁ ବାହାଘର ବିଷୟରେ ବା ସନ୍ତୋଷ ସହିତ ଏତେ ଘନିଷ୍ଠ ସମ୍ପର୍କର ବିଷୟରେ ଅବଗତ ନଥିଲେ ଘର ଲୋକ, ଯାହା ପ୍ରତିକ୍ରିୟା ରଖୁଥିଲେ ଘର ଲୋକ। ତେଣୁ ଆମେ ଯଦି ନିଶ୍ଚୟ ଦେଖିବା, ଏ ଯେଉଁ ନିଶ୍ଚୟ ଆକୁ କିଛି ଗୋଟେ କପୋଳକଳ୍ପିତ ହେଇଥାଏ, ମାନେ କିଛି ମାନେ ଯୋଜନାବଦ୍ଧ ଭାବରେ କିଛି ଗୋଟେ କାଣ୍ଡ କରିଦିଆଯାଇ ପାରିଥାଏ ବା କିଛି ସେମାନଙ୍କର ଭିତରେ କ'ଣ ସମ୍ପର୍କ ଅଛି ତାକୁ ଯଦି ତଦନ୍ତ କରାଯିବ, ନିଶ୍ଚିତ ଭାବରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡୁଛି।
କିନ୍ତୁ ବର୍ତ୍ତମାନ ତାଙ୍କର କାଲି ହଠାତ୍ ତାଙ୍କର ମୃତ୍ୟୁ ଖବର ପହଞ୍ଚିଲା ପରେ ବାପା ଯାଇ ସେଠି ଭୁବନେଶ୍ୱର ଯାଇକି ଥାନା ଅଭିଯୋଗ କରିଲେ ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ହେଇଛି ଯେ କେମିତି ରଶ୍ମିରେଖାର ମୃତ୍ୟୁ ଘଟିଲା। ଆମ ପାଖରେ ତାଙ୍କ ବାପା ଅଛି, ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ତାଙ୍କ ବାପା, ରଶ୍ମିରେଖା ଆପଣଙ୍କ ବଡ଼ ଝିଅ, ଆପଣଙ୍କ ତିନି ପୁଅ।
ଏଲିନା।
ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କର ସୂଚନା ପାଇଁ।